ବିଜେଡିର ୪ ସାଙ୍ଗଠନିକ ଜିଲ୍ଲା ସଭାପତି ନିଯୁକ୍ତି ହୋଇଛନ୍ତି। ଭଦ୍ରକ ଜିଲ୍ଲା ସଭାପତି ଭାବେ ବ୍ୟୋମକେଶ ରାୟଙ୍କୁ ନିଯୁକ୍ତି ମିଳିଛି ଏବଂ ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଯାହା ସୂଚନା ରହୁଛି, ବିଜେଡିର ୪ ସାଙ୍ଗଠନିକ ଜିଲ୍ଲା ସଭାପତି ବର୍ତ୍ତମାନ ସମୟରେ ନିଯୁକ୍ତି ହୋଇସାରିଛନ୍ତି। ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ସେଭଳି ଭାବେ ଭଗବାନ ଗନ୍ତାୟତ ହୋଇଛନ୍ତି। ରାୟଗଡ଼ା କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପି ଗୌରୀଶଙ୍କର। ମୟୂରଭଞ୍ଜ କାର୍ଯ୍ୟକାରୀ ସଭାପତି ହେଉଛନ୍ତି ରାଇସେନ ମୁର୍ମୁ। ବର୍ତ୍ତମାନ ୪ ଜିଲ୍ଲାର କାର୍ଯ୍ୟକାରୀ ସଭାପତିଙ୍କର ନାଁ ଘୋଷଣା କରିଛି ବିଜୁ ଜନତା ଦଳ। ଯାହା ବିଜ୍ଞପ୍ତି ବର୍ତ୍ତମାନ ପ୍ରକାଶ ପାଉଛି, ବିଜେଡିର ୪ ସାଙ୍ଗଠନିକ ଜିଲ୍ଲା ସଭାପତି ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି। ଭଦ୍ରକ ଜିଲ୍ଲାର ସଭାପତି ରହୁଛନ୍ତି ବ୍ୟୋମକେଶ ରାୟ। ଅର୍ଥାତ୍ ଦଳର ତୃଣମୂଳ ସଂଗଠନ କିଭଳି ଭାବେ ସୁଦୃଢ଼ ହେବ, ଜିଲ୍ଲାରେ କିଭଳି ଦଳର ସଂଗଠନକୁ ସୁଦୃଢ଼ କରାଯିବ, ସେ ନେଇ ସେ ନିଷ୍ପତ୍ତି ନେବେ। ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ତୁଲାଇବେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ଯାହା ସୂଚନା ରହୁଛି, ଭଗବାନ ଗନ୍ତାୟତ ମଧ୍ୟ ରହୁଛନ୍ତି। ରାୟଗଡ଼ାର କାର୍ଯ୍ୟକାରୀ ସଭାପତି ଭାବେ ରହୁଛନ୍ତି ପି ଗୌରୀଶଙ୍କର। ମୟୂରଭଞ୍ଜ କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ରାଇସେନ ମୁର୍ମୁ। ଏହି ୪ ଜିଲ୍ଲାର ସଭାପତିଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଇଏ ୪ ସଭାପତିଙ୍କର ନାଁ ଉପରେ ମୋହର ମାରିଛନ୍ତି। ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତମ, ବର୍ତ୍ତମାନ ଆଶା ଆଶଙ୍କା ଶେଷ ହୋଇଛି ଏବଂ ୪ ଜିଲ୍ଲାର ସଭାପତିଙ୍କ ନାଁ ସାମ୍ନାକୁ ଆସୁଛି। ନବୀନ ପଟ୍ଟନାୟକ ମୋହର ମଧ୍ୟ ମାରିଛନ୍ତି। କ'ଣ ଅଧିକ ସୂଚନା? ବିଜେଡିର ୪ ସାଙ୍ଗଠନିକ ଜିଲ୍ଲା ସଭାପତି ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି। ଭଦ୍ରକ ଜିଲ୍ଲା ସଭାପତି ହୋଇଛନ୍ତି ବ୍ୟୋମକେଶ ରାୟ। ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଗଞ୍ଜାମର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ଭଗବାନ ଗନ୍ତାୟତ। ରାୟଗଡ଼ା କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପି ଗୌରୀଶଙ୍କର। ମୟୂରଭଞ୍ଜର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ରାଇସେନ ମୁର୍ମୁ। ଦଳର ତୃଣମୂଳ ସ୍ତରରେ ସାଙ୍ଗଠନିକ ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ବିଜେଡି ୪ ଜିଲ୍ଲା ସଂଗଠନର ସଭାପତିଙ୍କର ନାଁ ଘୋଷଣା କରିଛି। ଅନ୍ୟପଟେ ନିଜେ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି ଏହି ୪ ଜିଲ୍ଲାର କାର୍ଯ୍ୟକାରୀ ସଭାପତିଙ୍କ ନାଁ ଉପରେ। ବର୍ତ୍ତମାନ ସାମ୍ନାକୁ ଆସୁଛି ବିଜୁ ଜନତା ଦଳର ଇଏ ଲେଟର ବା ଯେଉଁ ୪ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ସାଙ୍ଗଠନିକ ଜିଲ୍ଲା ସଭାପତି ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ସେ ସମସ୍ତଙ୍କ ନାଁ ସାମ୍ନାକୁ ଆସିଛି। ଭଦ୍ରକ ଜିଲ୍ଲାର ସଭାପତି ହୋଇଛନ୍ତି ବ୍ୟୋମକେଶ ରାୟ। ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ପୁନଶ୍ଚ ଭଗବାନ ଗନ୍ତାୟତଙ୍କୁ ଭାବେ ମଧ୍ୟ ନିଯୁକ୍ତି ମିଳିଛି। ରାୟଗଡ଼ା ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଭାବେ ପି ଗୌରୀଶଙ୍କର ଦାୟିତ୍ୱ ତୁଲାଇବେ ଏବଂ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ରାଇସେନ ମୁର୍ମୁ କାର୍ଯ୍ୟ ତୁଲାଇବେ। ଅଧିକ ଆଲୋଚନା ପାଇଁ ପୁନଶ୍ଚ ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ବଡ଼ ସୂଚନା ବା ବଡ଼ ଅପଡେଟ୍, ବର୍ତ୍ତମାନ ୪ ସଭାପତିଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଦଳର ସୁପ୍ରିମୋ ଏମାନଙ୍କ ନାଁ ଉପରେ ମୋହର ମାରିଛନ୍ତି।
ଦେଖ ହେଉଛି ବିଜେଡିର ଯୋଉ 33ଟି ସାଙ୍ଗଠନିକ ଜିଲ୍ଲା, ତା ଦେହରୁ 31ଟି ସାଙ୍ଗଠନିକ ଜିଲ୍ଲାର ସଭାପତିଙ୍କର ନାଁ ଘୋଷଣା ହୋଇସାରିଥିଲା, ଯେଉଁଥିରେ କି ଆମେ କହିପାରିବା କେବଳ ଖୋର୍ଦ୍ଧା ଓ ବାଲେଶ୍ୱର ଡିକ୍ଲେୟାର ହେଇନଥିଲା। କିନ୍ତୁ ଆମେ ଏଇ ସବୁ ଜିନିଷକୁ ବାଦ ଦେଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ପୂର୍ବତନ ଯୁବ ସଭାପତି, ବରିଷ୍ଠ ସାଧାରଣ ସମ୍ପାଦକ, ତିନି ତିନି ଥର ବିଧାୟକ, ଯିଏକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ହରାଇଛନ୍ତି, ବ୍ୟୋମକେଶ ରାୟ, ତାଙ୍କୁ ଭଦ୍ରକ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଛି। କାରଣ ବିଗତ କିଛି ଦିନରୁ ଦେଖାଯାଉଥିଲା, ଯାହାଙ୍କୁ ବାରମ୍ବାର ଜଗନ୍ନାଥ ସ୍ୱାଇଁଙ୍କୁ ଯୋଉ ରିପିଟ୍ କରାଯାଉଥିଲା ଜିଲ୍ଲା ସଭାପତି, ତାଙ୍କୁ ନେଇ କିଛି ଗୋଟେ ଅସନ୍ତୋଷ ଥାଇପାରେ, ଯେଉଁଥିପାଇଁ କି ଜିଲ୍ଲାର ଦାୟିତ୍ୱ ଦିଆଗଲା ବ୍ୟୋମକେଶ ରାୟଙ୍କୁ। ସେ ଅତି ଦକ୍ଷତାର ସହ ଗୋଟାଏ ସମୟରେ ଛାତ୍ର ସଭାପତି ଭାବେ ଦାୟିତ୍ୱ ତୁଲେଇଥିଲେ ବିଜୁ ଜନତା ଦଳର ଯୁବ ସଭାପତି, ବିଧାନସଭାରେ ମଧ୍ୟ ତାଙ୍କୁ ରିପ୍ଲେସ୍ କରାଗଲା, ପୁରୁଣା ଜିଲ୍ଲା ସଭାପତିଙ୍କୁ ରିପ୍ଲେସ୍ କରାଗଲା ବ୍ୟୋମକେଶ ରାୟଙ୍କ ଥ୍ରୁରେ। ବ୍ୟୋମକେଶ ରାୟ ଭଦ୍ରକ ଜିଲ୍ଲାର ଏବେ ସଭାପତି। ଆମେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଉ ଭଗବାନ ଗନ୍ତାୟତଙ୍କ କଥା କହିବା। ଗଞ୍ଜାମ ଜିଲ୍ଲାକୁ ଦୁଇଟି ୱାର୍କିଂ ପ୍ରେସିଡେଣ୍ଟ ମିଳିଛି। କାରଣ ଆମେ ଯଦି କହିବା ଗଞ୍ଜାମ ଜିଲ୍ଲା ଯୋଉ ଆମେ ସାଙ୍ଗଠନିକ ଜିଲ୍ଲା କହୁଛୁ, ସେଠି ବିକ୍ରମ ପଣ୍ଡା ସଭାପତି ଅଛନ୍ତି। ବିକ୍ରମ ପଣ୍ଡା ଏବେ ବି ଗୋଟେ କେଉଁଠି ନା କେଉଁଠି ଆମେ ଏକଥା ବି କହିପାରିବା, ଗୋଟେ ଭୁଲ ବୁଝାମଣାରେ ତାଙ୍କ ଉପରେ କିଛି ଗୋଟେ ଆକ୍ସନ ନିଆଯାଇଛି। କିନ୍ତୁ ତା ସତ୍ତ୍ୱେ ବି କେମିତି ସଂଗଠନଟାକୁ ଆହୁରି ସୁଦୃଢ଼ କରାଯିବ, ସେଥିପାଇଁ ଦୁଇଟି ସଭାପତି ଦିଆଯାଇଛି, ୱାର୍କିଂ ପ୍ରେସିଡେଣ୍ଟ ବା କାର୍ଯ୍ୟକାରୀ ସଭାପତି ଦିଆଯାଇଛି ପୂର୍ଣ୍ଣ ସ୍ୱାଇଁ, ଯିଏକି ପୂର୍ବରୁ ତିନି ତିନି ଥର ସୋରଡ଼ାର ବିଧାୟକ ମଧ୍ୟ ରହିଛନ୍ତି। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସୋରଡ଼ାର ବିଧାୟକ ରହିଛନ୍ତି, ତାଙ୍କୁ ଦିଆଯାଇଛି। ଆଉ ଭଗବାନ ଗନ୍ତାୟତଙ୍କୁ ଦିଆଯାଇଛି ଦାୟିତ୍ୱ। କାରଣ ଦେଖନ୍ତୁ, ଆମେ ଯଦି ଗଞ୍ଜାମ କଥା କହିବା, ହୁଏତ ମୟୂରଭଞ୍ଜ ସବୁଠୁ ବୃହତ ଜିଲ୍ଲା ଭୌଗୋଳିକ ସ୍ଥିତିରେ, କିନ୍ତୁ ଯଦି ରାଜନୈତିକ ଦୃଷ୍ଟିକୋଣରୁ କହିବା, ଗଞ୍ଜାମକୁ ତିନି ତିନିଟି ଆମେ ଲୋକସଭା କ୍ଷେତ୍ର ଆମେ କହିବା, ବ୍ରହ୍ମପୁର କହିପାରିବା, ଆସ୍କା କହିପାରିବା, ତା ସହିତ କନ୍ଧମାଳ ଲୋକସଭା କହିପାରିବା, ଏଇ ତାର କିଛିଟି କନଷ୍ଟିଚୁଏନ୍ସି ଏମାନଙ୍କ ଅଣ୍ଡରରେ ଆସୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗୋଟାଏ କଥା କହିବା, ଦୁଇ ଦୁଇଟି ଜିଲ୍ଲା ତାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ ଦିଆଯାଇଛି। ରାୟଗଡ଼ାରେ ପି ଗୌରୀଶଙ୍କରଙ୍କୁ ଦିଆଯାଇଛି ଦାୟିତ୍ୱ। ରାଇସେନ ମୁର୍ମୁ ଜଣେ ଦକ୍ଷ ଲୋକ ଯାହାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ମୟୂରଭଞ୍ଜ, କାରଣ ମୟୂରଭଞ୍ଜର ଦୁଇଟି ସାଙ୍ଗଠନିକ ଜିଲ୍ଲା ରହୁଛି, ମୟୂରଭଞ୍ଜ ରହୁଛି, ମୟୂରଭଞ୍ଜ ସଦର ରହୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ଗୋଟେ ସନ୍ତୁଳିତ କାର୍ଯ୍ୟକ୍ରମ କରାଯାଉଛି, ଯେପରି ଭାବେ ଦଳର ସଂଗଠନକୁ ଆହୁରି ଆଗକୁ ନିଆଯାଇପାରିବ।
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ଦଳର ସଂଗଠନକୁ ମଜବୁତ କରିବା ପାଇଁ ଇଏ ଗୋଟିଏ ପ୍ରକ୍ରିୟା ଆମେ କହିପାରିବା। ଯାହା ବାକି ରହିଥିଲା ବା ଚାରୋଟି ଜିଲ୍ଲା ଯାହା ସାମ୍ନାକୁ ଆସିନଥିଲା ନା ପୁନଶ୍ଚ ଘୋଷଣା କରାଯାଇଛି ଏବଂ ଦଳର ସାଙ୍ଗଠନିକ ସଭାପତିଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିବା ପାଇଁ।